ଶାନ୍ତି ନାହିଁ। ସକାଳୁ ଉଠିଲା ପାଖରୁ ସନ୍ଧ୍ୟା ହେବା ଯାଏ ଖାଲି କାମ କାମ କାମ। ମଣିଷ କଣ ଦିଟା ଖାଇଲା କି ନ ଖାଇଲା କାହାରି ଚିନ୍ତା ନାହିଁ। ବାପା ମା କେତେ ଖୁସିରେ ରହିବ ଭାବି ବାହା ଦେଇଥିଲେ, ଏଠି ତ କାମ କରି କରି ମରି ଯାଉଛି ମୁଁ। ମୋର ତ ପୁଡା କପାଳ ଆଉ।
ଶାନ୍ତି, ଶାନ୍ତି, ସକାଳୁ ସକାଳୁ କାହିଁ ଅଶାନ୍ତି ହଉଛ?
ହେବିନି, ସକାଳୁ ଉଠିଲା ପାଖରୁ ତ ଖାଲି କାମ କରି ମରୁଛି। ଆଉ ଏ ରହିଲା ଗୋରୁ ଗୁହାଳେ, ଏମାନଙ୍କ କଥା କେବେ ବୁଝିଛ? 2ଟାରୁ ତ 4ଟା ହେଲାଣି। ଏମାନଙ୍କ ସେବା କରିବା ଯେ କେତେ କଷ୍ଟ ମୁଁ ହିଁ ଜାଣିଛି।
ହଉ, ଠିକ ଅଛି, ମୁଁ କାଲି ଅବଦୁଲ ମିଆଁ ଭାଇକୁ ଡାକି ସବୁ ଗୋରୁ ଦେଇ ଦଉଛି। ଦେଲେ ଖଟ ଉପରେ ଗୁଡ଼ ରଖି ମହାରାଣୀ ଭଳି ଶୋଇବ।
ହେଇଟି ଖବରଦାର, ମୋ କଥା କାନ ଖୋଲି ଶୁଣି ରଖ। ଗାଈ ଗୋରୁ ଯେମିତି ମିଆଁ ଭାଇ ହାତରେ ନ ଦିଅ।
ତାହେଲେ ଏ ଗାଈ ଗୋରୁ କାହାକୁ ଦେବି? ସବୁ ଯଦି ତୁମ ଭଳିଆ ଗାଈ ଗୋରୁ ରଖିବାକୁ ନାକ ଟେକିବେ, ତାହେଲେ ଏ ଗାଈ ଗୋରୁକୁ ମିଆଁ ଭାଇକୁ ଦେବାକୁ ପଡିବ ନା?
ନାଇଁ ନାଇଁ, ସେମିତି ହୋଇପାରିବନି। ତମେ ଗୋଟେ କାମ କର, ତମେ ଆର ସାହି ସୂର୍ୟା ଭାଇ ହାତରେ ଗାଈକୁ ଦେଇ କହିବ ଯେମିତି ସେ ଆଖପାଖ ଗାଁରେ କାହା ଘରେ ଦେବାକୁ। ଆମେ ଗଲା ଆସିଲା ବାଟରେ ଯେମିତି ତା ମୁହଁ ଟିକେ ଦେଖି ଆସିବା ଆଉ।
ଶାନ୍ତି, ତମେ ତ ଭାରି ଭଲ କଥା କହିଲ। ଠିକ ଅଛି, ମୁଁ ତାହେଲେ ସୂର୍ୟା ଭାଇକୁ ଡାକି ଆଣେ।
ଆଈ, ଆଈ, ତୁମେ କୁଆଡ଼େ ଗଲ?
ହଁ ବୋଲୁ, ମୁଁ ଏଇଠି।
ଆଈ, ତୁମର ଗାଈ ଗୋରୁ କାମ ଏତେ ପର୍ଯ୍ୟନ୍ତ ସରିନି? ମୋତେ ଖାଇବାକୁ ଦିଅ, ମୁଁ ସ୍କୁଲ ଯିବି ଯେ। ତୁମେ ଆସୁନ ସେପଟେ, ମୋ ସ୍କୁଲ ଯିବା ଡେରି ହେଇଯିବ।
ହଁ ହଁ, ସରିଗଲା। ମୁଁ ଚାନ୍ଦକୁ ତୁରାଣୀ ବାଲ୍ଟିଏ ଦେଇ ଯାଉଛି।
ଆଈ, ଅଜା କୁଆଡ଼େ ଗଲେ କି?
ଆର ସାହି ସୂର୍ୟା ଭାଇ ପାଖକୁ ଯାଇଛନ୍ତି।
ହଉ, ଆସିଲ, ଆସ, ମୋତେ ଭାରି ଜୋରେ ଭୋକ ଲାଗିଲାଣି।
ହଉ ଶୁଣୁ, ଚାନ୍ଦକୁ ଆସି ଟିକେ ଗେହ୍ଲ କରି ଯା। ତୁ ସ୍କୁଲରୁ ଆସିଲା ବେଳକୁ ସେ ଘରେ ନଥିବ।
କାହିଁକି? ତାର ତ ଆଉ କିଛି ଦିନ ଗଲେ ସାନ ଭଉଣୀଟି ହେବ ବୋଲି ତୁମେ କହୁଥିଲ। ସେ ଏତେ ପୁଣି କୁଆଡ଼େ ଯିବ?
ତୁ ଦେଖୁନୁ, ଏଇ ଗୁହାଳରେ ଆଉ ରହିବା ପାଇଁ ଜାଗା ନାହିଁ। ଏମିତିରେ ଏମାନଙ୍କର ସେବା କରିବାକୁ ମୋର ବଳ ଆଉ ନାହିଁ। ସେଥିପାଇଁ ତ ଅଜା ଯାଇଛନ୍ତି ସୂର୍ୟା କାକାକୁ ଡାକିବାକୁ। ଏ ଚାନ୍ଦକୁ ଆମେ ଆଉ କାହାକୁ ଦେଇଦେବା।
ହେଁ, ଏମିତି କଥା?
ଏ ନନା, ଭାଉଜ ସାଥେ ଝଗଡ଼ା ହେଇଛି ବୋଧେ?
କାଇଁ, ତୁ କେମିତି ଜାଣିଲୁ?
ଦେଖୁନ, ତୁମ ଘରୁ ଗାଈ ଗୋରୁ ବିକ୍ରି ହେବା ମୁଁ ଆଜି ଯାଏ ଦେଖିନି।
ତୁ ଠିକ କହିଛୁ, ସେଇ ଗୋରୁ ଗାଈ ପାଇଁ ଆମ ଘରେ ଏତେ ଝଗଡ଼ା। ନହେଲେ ତୁ କହୁନୁ, ଆମେ କେବେ ଗୋରୁ ଗାଈ ରଖି ବିକ୍ରି କରୁଛୁ? ତୋ ଭାଉଜକୁ ଗୋରୁ ଗାଈ ସେବା କରିବାକୁ ଭାରି କଷ୍ଟ ହଉଛି, ସେଇଥିପାଇଁ ଗୋଟିଏ ଗାଈ ଦେଇ ଦବା କଥା ଆଉ।
ନାଇଁ, ଭଲ, ଏମିତି ଚିନ୍ତାଧାରା ରହିବାଟା ଭଲ।
ହଁ, ଶୁଭୁଛି। ଏ ସୂର୍ୟା ପରା ଚାନ୍ଦକୁ ନେବା ପାଇଁ ଆସିଲାନି, ଆ ତମେ କୁଆଡେ ଗଲ ବା? ଆ ଶୀଘ୍ର ଶୀଘ୍ର ଆସ।
ହଁ ହଁ, ଯାଉଛି।
ହଁ ହଁ, କୁହ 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 ଭାଉଜ, ତମ ଗାଈକୁ କେତେ ଟଙ୍କାରେ ବିକ୍ରି କରିବ କୁହ।
ବିକ୍ରି କରିବା? ବିକ୍ରି କରିବା କଥା କିଏ କହୁଛି? ଶୁଣ ଭାଇ, ମୋ ଚାନ୍ଦକୁ ଯେମିତି ମିଆଁ ଭାଇ ହାତରେ ବିକ୍ରି କରି ନଦିଅ।
ବିକ୍ରି ଯଦି ନ କରିବ, ମତେ ଡାକୁଥିଲ କାହିଁକି?
ଆରେ ସୂର୍ୟା, ତୋ ଭାଉଜ ଚାହୁଁଛି ଆମ ଚାନ୍ଦକୁ ଅବଦୁଲ ଭାଇ ହାତରେ ନ ଦେଇ ଏଇ ଆଖପାଖ ଗାଁରେ କାହା ଘରେ ଦେଇଦବାକୁ। ସେ ଯେମିତି ଟିକେ ଖୁସିରେ ରହିବ, ଆଉ ଆମେ ଗଲା ଆସିଲା ବାଟରେ ତାକୁ ଟିକେ ଦେଖି ଆସିବା।
ଆଉ ମୁଁ ସେଇ କଥା ପରା ବାଟ ସାରା ଭାବି ଭାବି ଆସୁଛି। ତୁମ ଘରେ ତ ଗୋରୁ ଗାଈ ବିକ୍ରି ହୁଏନି, ତାହେଲେ ମୋତେ ଡାକୁଥିଲ କାହିଁକି? ନାଇଁ, ଭଲ ଭଲ, ଏମିତି ଚିନ୍ତାଧାରା ରହିବାଟା ଭଲ, କିଛି ଅସୁବିଧା ନାହିଁ ଯେ। ହଉ, ମୁଁ ତାହେଲେ ଚାନ୍ଦକୁ ନେଇଯାଉଛି।
ଚାନ୍ଦ, ମୋ ଚାନ୍ଦ ଲୋ, ମୋ ଚାନ୍ଦ ଯାଇ କୋଉଠି ରହିବ? ସେ କେମିତି ଯେ ରହିବ?
ଶାନ୍ତି, ତୁମେ କାହିଁକି କାନ୍ଦୁଛ ଯେ? ତୁମ କଥାରେ ମୁଁ ତ ଚାନ୍ଦକୁ ଦେଇଦେଲି, ଆଉ ଏବେ କାନ୍ଦୁଛ। ଏସବୁ କଥା ମତେ ଜମାରୁ ଭଲ ଲାଗୁନି।
ଚାନ୍ଦ, ମୋ ଚାନ୍ଦ ଲୋ।
ମଲା, ମୁଁ ଦି ପଇସା ପାଇବିନି, ତାହେଲେ ମୁଁ ବେପାର କରୁଛି କାହିଁକି? ମୁଁ ଯଦି ଏମିତି ଲୋକ ଘର ପୋଷୁଥିବି, ତାହେଲେ ମୋ ଘର ଏପଟେ ଭାସିଯିବ। ଆର ଅବଦୁଲ ମିଆଁ ଭାଇକୁ ଦେଲେ 2-3 ହଜାର ହୁଅନ୍ତା। ଆଉ ମୁଁ ସେୟା ହିଁ କରିବି। ଆଉ ଭୀମାନନାକୁ କହିଦେବି, ସେ ଆର ଗାଁ ମୁକୁନ୍ଦ ଘରେ ଦେଇଦେଇଛି।
आइए आइए सूर्या भाई, बहुत दिन के बाद मिले हैं। और क्या हाल है, तबीयत और भाभी जान सब खैरियत है तो?
ହଁ ହଁ ଭାଇଜାନ, ସମସ୍ତେ ଠିକ ଅଛନ୍ତି।
और ଭାଇ, ମୋର ପାଖରେ କିଛି କାମ ଥିଲା ବୋଧେ।
ଆରେ ଭାଇଜାନ, ଏଇ ନାଲିଆ ଗାଈଟାକୁ ଆଣିଥିଲି, ଭାବୁଛି 6000 ବିକ୍ରି କରିବି। ତୁମେ ଗୋଟେ ଦାମ କୁହ।
अरे सूर्या भाई, तुमको तो पता है अभी व्यापार फेपार सब कुछ चलती नहीं, इतना रेट्स में कैसे लूंगा मैं?
ହଉ ହଉ, ମୁଁ ଗୋଟିଏ ଦାମ କହିଦେଲି, ବାକି ତୁମେ ଗୋଟିଏ କୁହ।
देख सूर्या भाई, 4000 में फाइनल कर, ନା ଉପରକୁ ନା ତଳକୁ।
ଠିକ ଅଛି ଭାଇଜାନ, ତୁମ କଥା ରହିଲା। ଆଉ ଆରେ ଭାଇଜାନ, କେତେ ଆଉ ଦାମ କମେଇବି? ଯଦି 10,000 କହୁଛୁ, ନାଲିଆ ଗୋରୁଟା ନେଇଯା। ଏ ଭାଇଜାନ, ଏଇଠି ଏଇଠି ନାଲିଆ କୋସରା ଯୁଡ଼ି, ବଉଲା ଚାନ୍ଦ ବି ଅଛି, ଗାଈ ବାଛୁରୀ ସବୁ ଅଛି, ନେଇଯା ଭାଇ।
ଆରେ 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 ଆରେ, ଇଏ ତ ଆମର ଚାନ୍ଦର ହାମାରଡ଼ି। ମୋ ଚାନ୍ଦ ଲୋ, ମୋ ଚାନ୍ଦ, ମୋ ଚାନ୍ଦ ଶୁଖି କଳା କାଠ ପଡ଼ିଗଲାଣି, ପେଟରେ ତାର କିଛି ବି ନାହିଁ। ଚାଲ ଚାଲ ଚାନ୍ଦ, ଆମେ ଘରକୁ ପଳେଇବା, ଚାଲ।
ଓ ଭାଇଜାନ, କ୍ୟା କରିସ୍? ଏଇ ଗାଈକି ଧରିକି କାନ୍ଦ କାଟା କରୁଛୁ କାହିଁକି? ଗାଈକୁ ନବୁ ଯଦି ତୋର ନେଇଯା, 12,000 ଟଙ୍କା ଦେଇକି ତୋର ନେଇଯା। ଆଉ ବେପାର ଟାଇମରେ ତୁ କାନ୍ଦ କାଟା କରନି ଏଠି।
ଅବଦୁଲ ଭାଇ, ଇଏ ମୋ ଚାନ୍ଦ। ମୋ ସ୍ତ୍ରୀ ଶାନ୍ତି କହିବାରୁ ମୁଁ ଏହାକୁ ସୂର୍ୟା ଭାଇ ହାତରେ ଦେଇଦେଇଥିଲି, ଆଉ କହିଥିଲି ଆମ ଗାଁ ଆଖପାଖରେ ଦେଇଦେବାକୁ, ହେଲେ ସେ ତୁମକୁ କିଛି ଟଙ୍କା ଲୋଭରେ ବିକ୍ରି କରିଦେଇଛି।
ହଉ ଭାଇଜାନ, ତୋର କଥା ସରିଲା। ଗୋଟେ କାମ କର, ତୋର 12,000 ଟଙ୍କା ଦେ ଆଉ ତୋର ଚାନ୍ଦକୁ ତୋର ନେଇଯା।
ଏଇ ନିଅ ଅବଦୁଲ ଭାଇ। ଚାଲ ଚାଲ ଚାନ୍ଦ, ଆମେ ଘରକୁ ଯିବା। ଦେଖିବୁ, ଶାନ୍ତି ତତେ ଦେଖି ଖୁସି ହେଇଯିବ ରେ। ମୁଁ ଜାଣିନଥିଲି ତୁ ଯାଇ ଅବଦୁଲ ଭାଇ ହାତରେ ପଡି ଯାଇଛୁ। ଚାନ୍ଦ, ତୋତେ ସେମାନେ କେତେ କଷ୍ଟ ଦେଇଥିଲେ ରେ। ତୋତେ ଖାଇବାକୁ ନ ଦେଇ ସେମାନେ ତୋର କଣ ଅବସ୍ଥା କରିଛନ୍ତି। ଚାନ୍ଦ, ଏସବୁ ମୋର ଭୁଲ। ତତେ ଆମେ ସୂର୍ୟା ଭାଇ ହାତରେ ଦେଇ ବହୁତ ଭୁଲ ହେଇଗଲା। ଚାଲ, ଆଉ ତୋର କିଛି କଷ୍ଟ ହବନି। ଶାନ୍ତି, ଶାନ୍ତି, ଏ ଶାନ୍ତି, ଆ କୁଆଡେ ଗଲ ବା? ଆ ଦେଖିବ ଆସ, ଏ କିଏ ଆସିଛି।
କାହିଁକି ଏତେ ଜୋରେ ପାଟି କରୁଛ? କିଏ ଆସିଛି ଯେ ତମେ ଏତେ ଜୋରେ ପାଟିଟା ମେଲୁଛ?
ଆରେ ତମେ ଦେଖିବ ଆସ, କିଏ ଆସିଛି।
ଇଲୋ ମାଇ, ଆମ ଚାନ୍ଦଟି, ୟାର ହୋଇଛି କଣ? ଇଏ ଏମିତି କାହିଁକି ଦେଖାଯାଉଛି? ହେଇଟି, ତମେ ଆମ ଚାନ୍ଦକୁ କୋଉଠୁ ପାଇଲ? ତମେ କିଛି କହୁନ କାହିଁକି?
ଶାନ୍ତି, ସୂର୍ୟା ଭାଇ ହାତରେ ଚାନ୍ଦକୁ ଦେଇ ଆମେ ମସ୍ତ ବଡ ଭୁଲ କରିଦେଲେ। ଅଳ୍ପ କିଛି ଟଙ୍କା ପାଇଁ ସେ ଆମ ଚାନ୍ଦକୁ ଗାଁରେ ନ ଦେଇ ଅବଦୁଲ ମିଆଁ ଭାଇ ହାତରେ ଦେଇଦେଲା। ଦେଖିଲ ଦେଖିଲ, ସେ କେମିତି ନ ଖାଇ ନ ପିଇ କଣ୍ଟା ହୋଇଗଲାନି।
ହଁ ପରା, ସବୁ ଭୁଲ ମୋର। ମୁଁ ଯଦି ତମକୁ କହିନଥାନ୍ତି, ଏସବୁ କିଛି ବି ହୋଇନଥାନ୍ତା।
ହଉ ହେଲା ଶାନ୍ତି, ସେସବୁ କଥା ଛାଡ଼। ଆଗ ଆମ ଚାନ୍ଦକୁ କିଛି ଖାଇବାକୁ ଦେଲ।
ହଁ ହଁ, ଦେଉଛି। ମୁଁ ତା ପାଇଁ ତୋରାଣୀ, ପେଜ, କୁଣ୍ଡା, ଘାସ ସବୁ ନେଇ ଆସୁଛି।
ଆରେ ବୁଲୁ, ଏବେ ତ ଖରା ଛୁଟି ପଡିଗଲା। ଏତେ ବଡ ଖରା ଛୁଟିରେ ତୁ କଣ କରିବୁ ଯେ?
କିଛି ନାହିଁ, ଖାଲି ଟିକେ ଦୁଷ୍ଟାମି କରିବା।
ଠିକ କହିଛୁ ତୁ ତ, ବିଦ୍ୟାରାଣ ପକେଇ କହୁଛି, ଏ ଗାଁକୁ ଉଠିବା ପକେଇବା।
ହଁ, ଏଥର ବି ଛୁଟି ମଝିରେ ବାଲିଯାତ୍ରା ବି ପଡ଼ିଯାଇଛି। ବାଲିଯାତ୍ରା ଯିବା ଓ ବାଟରେ ଲୋକବାଡ଼ିରୁ ତରଭୁଜ ଚୋରି କରି ଖାଇବା, ଆଉ ନଈରେ ବି ଗାଧୋଇବା। I, I.
ଆସିଗଲୁ? ଆ, ଏଇଠିକି ଆ, ରୋଷେଇ ଘରକୁ ଆ। ମୁଁ ଏଇଠି ରୋଷେଇ କରୁଛି।
ଆଈ, ଖରା ଛୁଟି ଏଥର 2 ମାସ ପଡ଼ିଛି।
ହେଲା ଆଉ, ତୋର ତ ଆଉ ଘରେ ଦେଖା ଦର୍ଶନ ମିଳିବନି। ସବୁବେଳେ ସେଇ ଟୁଲୁ ଘରେ ନହେଲେ ମନ୍ଦିର ଦାଣ୍ଡରେ ଖେଳୁଥିବୁ।
ଏ ଆରେ ଆଇ ନାତି, କଣ କଥା ହଉଛ?
ଅଜା, ମୋର ଖରା ଛୁଟି 2 ମାସ ପଡ଼ିଯାଇଛି।
ଭଲ ହେଲା ଆଉ। ଶାନ୍ତି, ମୁଁ ଭାବୁଛି ଏଥର ମୁଗ ବିରି ଚାଷ କରିବାନି, ଏଥର ତରଭୁଜ ଚାଷ କରିବା।
ହଁ ଅଜା, ଭଲ ହେବ। ଆଉ ବାଲିଯାତ୍ରା ବି ଆମେ ତରଭୁଜ ଦୋକାନ ଦବା।
ଖାଲି ଭଲ କଥା କହିଲେ ହବନି, ତତେ ବି ମୋ ସହିତ ବିଲ କାମରେ ସାହାଯ୍ୟ କରିବାକୁ ପଡିବ।
ହଉ ହଉ, ତମେ ଆଜି ସବୁ କାମ ସାରିଦିଅ। କାଲି ସକାଳେ ଆମେ ଆଇ ନାତି ତମ ସହିତ ଯାଇ ବିଲରେ କାମ କରିବୁ।
ଶାନ୍ତି, ମୁଁ କୁଦାଳରେ ମାଟି ତାଡୁଛି, ତମେ ମୋ ପଛେ ପଛେ ମଞ୍ଜି ପୋତି ଚାଲ। ଆଉ ବୁଲୁ, ତୁ ସେଥିରେ ଅଳ୍ପ ଅଳ୍ପ ପାଣି ଦେ। ଶାନ୍ତି, ଚାଲ ଘରକୁ ପଳେଇ ଯିବା। ବାକି କାମ ଯେତିକି ମୁଁ ଉପରଓଳି ଆସିଲେ କରିଦେବି। ଶାନ୍ତି, ଆ ଗାମୁଛାରେ ଦିଟା ଭୁଜା ବାନ୍ଧିଦେଲ।
ଏତେ ବଡ ଖରାରେ ତମେ ବିଲକୁ କାହିଁକି ଯିବ?
ଆରେ ବିଲ ଚାରିପାଖେ ତ ବାଡ଼ କରିଦେଇଛେ, ଗୋରୁ ଗାଈ ଛେଳି ତ ଖାଇପାରିବେନି, କିନ୍ତୁ ଏ ଚଢେଇଙ୍କୁ ତ ରଖି ହବନି ନା, ସବୁ ଖୁମ୍ପି ନଷ୍ଟ କରିଦେବେ।
ଏଇ ନିଅ।
ଭାଇ ରେ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୋର ଲୁଣ ନାହିଁ, ଚାଳରେ ଛଣ ନାହିଁ, ଚୁଲି ମୋର ଲୁଣ ନାହିଁ, ଭାଇ ରେ। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ନନା, ଏ ଖରାବେଳେ ବିଲ ମଝିରେ ଗୀତ ଗାଇଲେ କିସ ତରଭୁଜ ପାଚିଯିବ?
କିରେ ତୁ ମୁକୁନ୍ଦ ପୁଅ, ତୋର ଟିକେ ବଡ଼ ସାନ ବାଛ ବିଛା ନାହିଁ ନା? ତୋ ଦାଦୁ ବୟସରେ ହେବି ମୁଁ, ତୁ ମୋ ସହିତ ଥଟା କରୁଛୁ? ହଁ।
ନନା କଥାକୁ ଦେହକୁ ନେଇଗଲେ ଆଉ ଭଲ ହେବ, ଏଠୁ ଚାଲିଯିବା।
ଯା ରେ ପୁଅ, ଯା ଯା, ତୋ ପଛେ ପଛେ ମୁଁ ତୋ ଘରକୁ ଯାଉଛି। ହାସ୍ ହାସ୍ ହାସ୍, ତୋ 22 କଦଳୀ ପଟୁଆ ତତେ ଦଉଛି ରହ। ଏଇ ଚଢେଇ ମାନଙ୍କ ପାଇଁ ଖରାରେ ଆସି ବସିବା କଥା। ଏଠି ବସି ନଥିଲେ ଏମାନେ ତ ସବୁ ସ୍ୱାହା କରିଦେଇଥାନ୍ତେ। ହଉ, କେତେ ଆଉ ଖାଇବ, ଆଉ 7-8 ଦିନ ଯାଉ, ସବୁ ତରଭୁଜ ଶଳା ବିକିଦେବି।
ଆରେ ବୁଲୁ, ତୋ ଅଜା ସବୁବେଳେ ସେ ବିଲରେ ନା?
ହଁ ପରା।
ଆରେ ଚାଲୁନୁ, ଦୁଇଟା ତରଭୁଜ ଚୋରି କରିବା ତ ଅଜା ବାଡ଼ିରୁ।
ଆଉ ଧରା ପଡ଼ିଲେ ଅଜା ତ ପଛଟା ନାଲି କରିଦେବେ। ତୁ ଯିବାର ଅଛି ଯଦି ଯା।
ନାଇଁ ରେ, ମଜା କରୁଥିଲି ପରା। ତୋ ଘର ଚାଷ ପରା ଆମ ଘର ଚାଷ, ତୋ ଅଜା ପରା ମୋ ଅଜା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିଗଲି ତୁମ କଥା ମନେ ପଡ଼େ ଚୋରି। ଡରେ ନାରେ ଡରେ ନାରେ ଡରେ ନାରେ ନାରେ ଡରେ, ତୁମେ ମନ ମନ ମୟୂରୀ, ଆ ତୁମେ ମନ ମନ ମୟୂରୀ। ଆରେ ଇଏ କଣ ହେଇଗଲା? ଇଏ ଏଠୁ ସବୁ ଗୋଟେ ତରବୁଜ ନାହିଁ ନା? ଏ କାଲି ତ ସବୁ ଠିକ ଥିଲା। ଇଏ ମତେ ଲାଗୁଛି ଏ ଷଣ୍ଡ ରାତିରେ ଆସି ସବୁ ଖାଇ ଦେଇଛି। ହଁ, ମୁଁ ଏବେ କଣ କରିବି? ଦିନ ସାରା ତ ସବୁବେଳେ ମୁଁ ଜଗୁଛି, ଏ ରାତିରେ ମଣିଷ ଟିକେ ଶୋଇବାକୁ ଗଲା ଯେ ଷଣ୍ଡ ଆସି ସବୁ ତରବୁଜ ଖାଇଦେଲା। ହଁ, ଇଏ ଏମିତି ହେଲେ ତ ସେ ସବୁଦିନ ରାତିରେ ଆସି ଖାଇଯିବ। ମୁଁ ଏବେ କଣ କରିବି? ଏତେ କଷ୍ଟ କରିଥିଲି, ସବୁ ଖାଇଦେଲା। ହଁ। ଶାନ୍ତି, ଏ ଶାନ୍ତି!
ଆରେ କଣ ହେଲା? ମୁଁ ପରା ଏଇଠି।
ଶାନ୍ତି, ଏ ଶାନ୍ତି, ଏ ସବୁ ଖାଇଗଲା ଜାଣ। ଏ ସେ ଷଣ୍ଡ କାଲି ରାତିରେ ତରବୁଜ ସବୁ ଖାଇ ଦେଇଛି ଜାଣ, ଜମା ଗୋଟେ ନାହିଁ।
ଏବେ ତାହେଲେ କଣ କରିବା?
କିସ କରିବି ଶାନ୍ତି, ମୁଁ କିଛି ବୁଝିପାରୁନି। ମଣିଷ କଣ ରାତିରେ ବି ଯାଇ ବିଲ ଜଗିବ? ଦେଖିବ, ସେ ଆଜି ରାତିରେ ବି ଆସି କିଛି ପାଚିଲା ତରବୁଜ ସବୁ ଖାଇଦବ ଜାଣ।
ହେଁ, ଷଣ୍ଢ ତାହେଲେ ତରବୁଜ ଖାଇଯିବ? ନାଇଁ, ମତେ କିଛି କରିବାକୁ ପଡ଼ିବ।
କଣ ହେଲା କିରେ? ତୁ ବହୁତ ଚିନ୍ତାରେ ଅଛୁ ଲାଗୁଛି।
ହଁ ପରା, ରାତି ହେଲେ ଷଣ୍ଢ ସବୁ ପାଚିଲା ତରବୁଜ ଖାଇଯାଉଛି। ଆଉ ଆଜି ରାତିରେ ବି ସେ ଷଣ୍ଢ ତରବୁଜ ଖାଇବାକୁ ଆସିବ। ଏମିତି ହେଲେ ତ ସବୁ ତରବୁଜ ସେ ଷଣ୍ଢ ଖାଇଯିବ।
ଆରେ ଏଇଟା ଗୋଟେ କଥା କହିଲୁ। ମୋ ପାଖରେ ଗୋଟେ ବାଟ ଅଛି, ଚାଲ ମୋ ସାଙ୍ଗରେ ମୋ ଘରକୁ। ଭୁଲୁ, ଚାଲ, ଏସବୁକୁ ନେଇ ଆମେ ଗୋଟେ ପାଳଭୂତ ତିଆରି କରିବା। ମୁଁ ଶୁଣିଥିଲି, ମୋ ବାପା କହୁଥିଲେ ପଶୁପକ୍ଷୀ ମାନେ ପାଳଭୂତକୁ ଡରନ୍ତି ଆଉ ବିଲକୁ ଆସନ୍ତିନି।
ଠିକ କହିଲୁ ଟୁଲୁ। ଚାଲ, ସନ୍ଧ୍ୟା ହେବା ପୂର୍ବରୁ ଆମେ ପାଳଭୂତଟେ ବନେଇବା।
ଦେଖ ଟୁଲୁ, ପାଳଭୂତ ତ ହୋଇଗଲା। ଏବେ ଏହାକୁ ନେଇ ତରଭୁଜ ବାଡି ମଝିରେ ପୋତିଦବା।
ଆଜି ଯଦି ସେ ଷଣ୍ଢ ପାଳଭୂତକୁ ନ ଡରି ଆଉ ଥରେ ପାଚିଲା ତରବୁଜ ସବୁ ଖାଇଯିବ, ତାହେଲେ କାଲି ସକାଳ ହେଲେ ଦେଖିବି। ଆରେ ହଁ, ସତରେ ଟୁଲୁ ସତ କହୁଥିଲା। ଏ ପାଳଭୂତକୁ ଦେଖି ସେ ଷଣ୍ଢ ଡରି ପଳେଇଛି। ଏବେ ଅଜା ଆସିଲେ ଦେଖି ଖୁସି ହୋଇଯିବେ।
ଆରେ ବୁଲୁ, ତୁ ସକାଳୁ ସକାଳୁ ବିଲରେ କଣ କରୁଛୁ?
ଅଜା, କାଲି ଟୁଲୁ ଆଉ ମୁଁ ଗୋଟିଏ ପାଳଭୂତ ବନେଇ ଏଠି ପୋତି ଦେଇ ଯାଇଥିଲୁ। ଆଉ ଏବେ ଦେଖ, ତୁମ ସବୁ ପାଚିଲା ତରବୁଜ ଅଛି। ସେ ଷଣ୍ଢ ଏ ପାଳଭୂତକୁ ଦେଖି ଡରି ପଳେଇଛି।
ସାବାସ ବୁଲୁ, ତୁ ଆଉ ତୋ ସାଙ୍ଗ ଗୋଟିଏ ବୁଦ୍ଧିମାନ କାମରେ ତୁ ଦେଖେଇଛୁ।
ଆଲୋ ଏ ପୁନି, ଆଜି ମତେ ପାଖରୁ ଦୂରେଇ ଦେବା ପାଇଁ ତୁ ଖୁସି ହଉଛୁ ନା? ଦିନ ଆସିବ, ଏ ଟଙ୍କା ପଇସା ଘର ଗାଡ଼ି ଅପେକ୍ଷା ମୁଁ ତୋର ବେଶୀ ଦରକାର ପଡ଼ିବି। ସେତେବେଳେ ତୁ ମତେ ଖୋଜୁଥିବୁ କିନ୍ତୁ ପାଇବୁନି। ଯଦି ସୁଯୋଗ ଥାଏ ଫେରିବି, ତା ନହେଲେ ଆଜିର ଦିନକୁ ମନେ ପକେଇବା ପାଇଁ ପଦୁଟିଏ କହିବି। ଏ ପୁନି, ସେଦିନର କଥା ମନେ ଅଛି ନା?
ହାତ ପାପୁଲିର ରେଖା।
ଓହୋ, କି ଖରା ଲାଗୁଛି, ଯେମିତି ପ୍ରାଣବାୟୁ ବାହାରିଯିବ। ଇଏ ପକ୍କା ଘର କରି କିଛି ଲାଭ ହେଲାଣି, ବରଞ୍ଚ ମାଟି ଘରେ ଟିକେ ଶାନ୍ତି ଅଛି। ଶାନ୍ତି, ଶାନ୍ତି, ଆ ରିମୋଟଟା ଟିକେ ଦେଲ, ମୁଁ ଟିକେ ଆଇପିଏଲ୍ ଖେଳଟା ଦେଖେ।
କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା କେହି ତ।
ଆରେ ହେଇ, ଇଏ ତ ପୁରା ଯାତ୍ରା ଦେଖି ପିଇଗଲେଣି ଲାଗୁଛି, ପୁରା ଟିଭି ଭିତରେ ଯେରକ ପଶି ଯାଇଛନ୍ତି। ଆଉ ଶାନ୍ତି, ଏ ଶାନ୍ତି! ମଲା, ମୁଁ ଯେତେ ଡାକିଲେ ହବ କଣ? ଛାଡ଼, ଯାଉଛି ଟୁଲୁ ଘରକୁ ଯାଇ ଆଇପିଏଲ୍ ଖେଳଟା ଦେଖେ। ତମେ ତ ମୋ ଯାତ୍ରା ଦେଖୁଥାଅ, ମୁଁ ଯାଉଛି। ଆଉ କି ଯୁଗ ଆସିଲା କେଜାଣି, ଇଏ ସ୍ତ୍ରୀ ଲୋକମାନଙ୍କର କି ଯାତ୍ରା ନିଶା।
वाकई में नंबर 1 कप्तान भी। चलिए देखते हैं धोनी का जादू कैसे चल निकला है आईपीएल 11। आईपीएल का थलाइवा, सुपर किंग्स की आईपीएल में इससे बेहतरीन एंट्री नहीं हो सकती थी।
ଆରେ ବୁଲୁ, ତୁ ଏଇଠି? ହଁ।
ହଁ ଅଜା, ମୁଁ ଏଇଠି।
ଠିକ କରିଛୁ ତୁ ତ ଆଇ ଯୁଗରୁ ଟିକେ ଖେଳ ଦେଖିହେଲାଣି। ଓହୋ, କି ଯାତ୍ରା ନିଶା, ବାପ ରେ ବାପ! ଛାଡ଼। ଆଚ୍ଛା, ଆଇପିଏଲ ଖେଳ ଆରମ୍ଭ ହେଲାଣି?
ଯା, ଟସ୍ ପରା ଏବେ ସରିଲା, ଆଉ 5-10 ମିନିଟ୍ ରହିଯାଅ, ଦେଖିବ କେମିତି ଏ ବୁଲୁକୁ ଖୁବା ଯାଉଛି।
କିସ କହିଲୁ? ଆରେ, ତାକୁ କାହିଁକି ଖୁବିବୁ?
ନାଇଁ ଅଜା, ବୁଲୁର ହେଲା ଆରସିବି ଟିମ୍ ଆଉ ମୋର ହେଲା ସିଏସକେ ଟିମ୍। ତମେ ତ ଜାଣିଛ ଅଜା, ଆରସିବି ଟିମ୍ ମାନେ ସବୁବେଳେ ହାରେ, ଆଉ ସିଏସକେ ମାନେ ମୋ ଟିମ୍ ସବୁବେଳେ ଜିତେ।
ଏ ହଁ, ଆ ସିଏ ତ ସବୁବେଳେ ଜିତେ ଆଉ।
ହେଲେ ଅଜା, ତମର ତ କୋଉ ଟିମ୍ ଆମେ ଜାଣିପାରିଲୁନି।
ଆଇଁ, କିସ କହିଲୁ? ମୋ ଟିମ୍? ଆରେ, ମୋର ପରା ଧୋନି ଟିମ୍।
ଓ, ମାନେ ମୋ ଟିମ୍, ବଢିଆ ହେଲା ଆଉ।
ଆରେ ନା ରେ, ମୋର କେନେ ତୋ ଟିମ୍ ହବ? ଏ ମୋ ପରା ଧୋନି ଟିମ୍।
ହଁ ଅଜା, ତମର ତାହେଲେ ସିଏସକେ ଟିମ୍।
ଆଚ୍ଛା କଥା, ମୁଁ ପରା ସେତେବେଳରୁ କହୁଛି ମୋର ଧୋନି ଟିମ୍, ତୁ କିସ ବୁଝିପାରୁନୁ ନା କିସ? ସେତେବେଳରୁ ଗେଜେର ଗେଜେର ହଉଛି ଆଉ।
ଆରେ ଅଜା, ଧୋନି ଟିମ୍ ଯୋଉଟା ସେଇଟା ପରା ସିଏସକେ।
ଆଚ୍ଛା କଥା, ମୁଁ କିସ ଜାଣିନି ନା କିସ? ଦେଖ ଦେଖ ଦେଖ, ଖେଳ ଆରମ୍ଭ ହେଇଗଲାଣି। ଓହୋ, ବଞ୍ଚିଗଲି ଆଉ। ଇଏ ଟିକେ ଟିକେ ଛୁଆମାନେ ଆଜିକାଲି ସବୁ ଜାଣିଗଲେଣି।
ଆରେ ଭୁଲୁ, ତୋ ଅଜା କେବେ ଆଇପିଏଲ ଖେଳ ଦେଖିଥିଲେ ନା ଆଜି ଦେଖୁଛନ୍ତି? ଆରେ, ତୁ ରାଗୁଛୁ କାହିଁକି ଯେ? ହଉ ହଉ, ରହିତା, ଦେଖିବୁ, ଆଜି ବି ତ ବିରାଟ କୋହଲି ଟିମ୍ ହାରିବ।
Oh, he's gone, he's out. He's gone big again.
Out, out, out! ଇଏ ଆଉଟ୍ ହେଲା ତ। ରହିଥା, ଆଜି ତ ସିଏସକେ ର ମାତ୍ର 25 ରନରେ 4 ୱିକେଟ ଚାଲିଗଲାଣି। ଆଜି ତ ସିଏସକେ ନିହାତି ହାରିବ।
ହଉ ହଉ, ତୁ ଆଉ ବେଶୀ ଦେଖାନି। ତୁ ଜାଣିନୁ କି बाप बाप होता है और बेटा बेटा होता है। ଦେଖ ଦେଖ, କିଏ ଆସିଲା, ଦେଖ, ଧୋନି।
That's up there with the drone. Oh, he's got it away.
ଅଜା, ଦେଖ କିଏ ଆସିଲା, ଧୋନି। ଏଇଥର ଖେଳ ଜମିଯିବ।
Smacked hard. Ducking for cover, Siraj.
ଇଏ ଛ ଛ ଛ, ନେ ରେ ପୁଅ, ନେ ନେ, ଏବେ ଧୋନି ଆସିଯାଇଛି।
ଆ ଆ, ଆରେ ମତେ ମାରୁଛୁ କାହିଁକି?
The pressure, Suresh
ଆରେ ହେଇ, ସେମାନେ ତ ଖେଳୁଛନ୍ତି, ତା ଭିତରୁ ଜଣେ ଜିତିବ ଆଉ ଜଣେ ହାରିବ। ହେଲେ ତୁମ ସାଙ୍ଗ ସାଙ୍ଗ ଭିତରେ କାହିଁକି ବାଡ଼ିଆ ପିଟା ହଉଛ? ଆଇଁ, ଏ ମାରପିଟ ଲାଗୁଛ କାହିଁକି? ଜଣେ ଜିତିବ, ଜଣେ ହାରିବ। ଆରେ, ସେମାନେ ତ ସବୁ ମିଶିକି ଖେଳୁଛନ୍ତି, ସେମାନଙ୍କ ଭିତରେ ତୁମ ଭଳିଆ ବାଡ଼ିଆ ପିଟା ହଉନାହାନ୍ତି। ତୁମେ ମାନେ କାହିଁକି କହୁଛ?
Something for Quinton de Kock.
ଶୁଣ ଟୁଲୁ, ତୋର ଧୋନିକି ପସନ୍ଦ ଆଉ ବୁଲୁର ବିରାଟ କୋହଲିକୁ ପସନ୍ଦ, ସେମିତି ଆଉ କାହାର କୋଉ କ୍ରିକେଟ ବାଲାଙ୍କୁ ପସନ୍ଦ ହେଇଥିବ। ତାହେଲେ କଣ ସେମାନେ ଧୋନିକୁ ପସନ୍ଦ ନ କଲେ ତୁ ସେମାନଙ୍କୁ ମାରିଦବୁ?
ସରି ଅଜା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି କେବେ କରିବିନି।
ଆଉ ଆପଣମାନେ ବି ଶୁଣି ରଖନ୍ତୁ, ଆଇପିଏଲ ଖେଳରେ ମଜା ନିଅନ୍ତୁ, କିନ୍ତୁ ଝଗଡ଼ା ଲାଗନ୍ତୁ ନାହିଁ। ଦେଖିବେ, ଶେଷରେ ଧୋନି ଟିମ୍ ହିଁ ଜିତିବ। ଆପଣମାନେ ବି ମଜା ନିଅନ୍ତୁ। ଆଉ ଆପଣମାନଙ୍କର କୋଉ ଟିମ୍ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଟୁଲୁ, ଆରେ କୁଆଡ଼େ ଗଲୁ? ଏ ପିଲାଟା ନଷ୍ଟ ହେଇଗଲା। ଦିନ ରାତି 24 ଘଣ୍ଟା ସବୁବେଳେ ସେ ଫୋନରେ ଖେଞ୍ଚି ମାରିଲା। ସବୁ ସେଇ ତା ମା ପାଇଁ ହେଉଛି। ବର୍ଷା, ବର୍ଷା, ଶୁଣୁଛ ନା ନାଇଁ? ଟୁଲୁକୁ ଟିକେ ପଠାଅ। କାହାରି କାନକୁ ଶୁଭା ଯାଉନଥିବ। ଏଇ ମା ପୁଅଙ୍କ ଜାଳରେ ମତେ ଦିନେ ସନ୍ନ୍ୟାସ ନେବାକୁ ପଡିବ।
ଆରେ ଟୁଲୁ, ତୋ ବାପା ପରା ସେତେବେଳୁ ଡାକୁଛନ୍ତି, ଯା, ତୋ ପାଇଁ କମ୍ପ୍ୟୁଟର ଆସିଛି।
ହଁ, ସତରେ?
ସେତେବେଳଠୁ ଡାକୁଥିଲି, ମା ପୁଅ କାନକୁ ବୋଧେ ଶୁଭୁ ନଥିଲା। ଧନ୍ୟ କହିବ ତମ ମା ପୁଅ। ହେ ପ୍ରଭୁ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ଚକା ଆଖି, ସଦ୍ବୁଦ୍ଧି ଦିଅ ଏମାନଙ୍କୁ।
ବାପା, ସେଇ ଜଗନ୍ନାଥ ତ ଗୋଟିଏ ଠାକୁର, ଏତେ ନାମରେ ଡାକିବା କଣ ଦରକାର?
ଧରିଲୁ, ଧର, ଏ ପେଟି ସବୁ ଘରକୁ ନେଇଯା।
ଶୁଣୁଛ, ଏଇଟା କେତେ ଟଙ୍କା ପଡିଲା ଯେ?
ପୁରା 30,000 ଟଙ୍କା ପଡ଼ିଲା। କମ୍ପ୍ୟୁଟରଟା ତ ଆଣିଦେଲି, ଏବେ ଯେମିତି ପାଠ ପଢାଟା ହୁଏ, ନହେଲେ ଯେମିତି ଦୋକାନରୁ ଆଣିଥିଲି ସେମିତି ଫେରିବ।
ତମର ତ ସବୁବେଳେ ଆମ ମା ପୁଅ ଉପରେ ରାଗ ତମ ତମ, କେତେବେଳେ ଯେ ଦୁଇ ପଦ ଭଲରେ କଥା ହେବାର ତ ନାହିଁ। ଦିନ ସାରା ସେଇ ଆସାମୀ ମାନଙ୍କ ସହ ରହି ରହି ଆମକୁ ବି ଆସାମୀ ଭାବି ସାରିଲଣି।
ହଉ ହଉ, ହେଲା, ଚାଲ ଖାଇବାକୁ ଦବ। ଖାଇସାରି ମୁଁ ପୁଣି ଯିବି ପୁଲିସ ଷ୍ଟେସନ।
ଏ ଭାଇ, କିସେ ଏଇଟା ତ ବାପା ଆଣି ଦେଇଛନ୍ତି। ହଁ, ଆଉ ବଢିଆ ହେଲା। ଆଉ ଏଥର ଆଉ ମୋବାଇଲରେ ଗେମ୍ ଖେଳିବାନି, ବୁଝିଲୁ? ତୋର ତ କମ୍ପ୍ୟୁଟର ଆସିଛି, ଖାଲି ଫ୍ରି ଫାୟାରରେ ହେଡସଟ୍ ଉଡ଼ିବ।
ଠିକ କହିଛୁ କାଳିଆ, ଏଥର ଖାଲି ହେଡସଟ୍ ପରେ ହେଡସଟ୍ ବର୍ଷିଯିବ।
ଆଉ ତ ବାପା ଦେଖିଲେ ତମ ଦୁଇ ଜଣଙ୍କର ହେଡସେଟ୍ ବଜେଇ ଦେବେ।
ମା ଇଚିଆଟା ତ, ତୋ ବାପା ସକାଳ 9ରୁ ରାତି 9 ପରା ଥାନାରେ ରହିଲେ, ସେ ଘରେ ରହିଲେ ସିନା ଜାଣିବେ। ତୋର ସବୁବେଳେ ଖାଲି ସେଇ ଡର ଡର ଡର।
ଆରେ ନାଇଁ ରେ, ବୁଲୁ ଯାହା କହୁଛି ଠିକ କହୁଛି। ବାପା ଯଦି ଜାଣିବେ ତାହେଲେ ଏ କମ୍ପ୍ୟୁଟରକୁ ଦୋକାନୀକୁ ଘୁରେଇ ଦେବେ।
ଏ ଭାଇ, ଏଇଟା ତ ପୁରା ସାଂଘାତିକ କଥା।
ସାରେ, ବଡ଼ ବାବୁ ଏବେ ବଡ଼ ରାଗି ଯାଇଛନ୍ତି। ଦିନକୁ ଦିନ ଚୋରି ଏବେ ବଢି ଚାଲିଛି, କିନ୍ତୁ ଚୋରର ଦେଖା ନାହିଁ। ସାରେ, ଗୋଟିଏ କଥା ଜାଣିଛନ୍ତି?
କୋଉ କଥା?
ସାରେ, ଦେଖିବେ ଆଜି ଆପଣଙ୍କ ଗାଁରେ ଚୋରି ହବ।
ଆରେ ତୁ କେମିତି ଜାଣିଲୁ?
ଦେଖୁନାହାନ୍ତି, ଆପଣଙ୍କ ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଗାଁରେ ଚୋରି ହେଇ ଚାଲିଛି। ମତେ ତ ଲାଗିଲାଣି ଆଜି ରାତିରେ ଆପଣଙ୍କ ଗାଁରେ ଚୋରି ହବ।
ତୁ ଠିକ କହିଛୁ ସିଂହ, ମତେ ବି ସେଇଆ ଲାଗୁଛି। ମତେ କିଛି ଗୋଟିଏ କରିବାକୁ ହେବ।
କଣ କରିବେ ସାର୍, ସେମାନେ ତ ହେଲେ ଚୋର, ରାତି ଚୋରା ଗୁଡାକ। ଦିନରେ ଚୋରି କରିଥିଲେ ସିନା ଆପଣ କଣ ଗୋଟେ କରିପାରିଥାନ୍ତେ। ତାଙ୍କୁ ଧରିବା ମାନେ ସାପ ଗାତରେ ହାତ ମାରିବା ସହ ସମାନ।
ତାହେଲେ ତୁ କଣ କହୁଛୁ, ସେମାନଙ୍କୁ ଡରି ମୁଁ କଣ ଲୁଚି ଘରେ ଶୋଇଯିବି? ମୋ ନାଁ ହେଲା ଇନ୍ସପେକ୍ଟର ବାଦଲ। ମୁଁ ଆସାମୀମାନଙ୍କ ପିଠିରେ ବଜାଇ ଦିଏ ମାଦଲ। ମୋଠୁ ଖସିଯିବା ନୁହଁ ଏତେ ସହଜ।
ବୁଝିଲି ସାର୍, ବୁଝିଲି। ଆପଣ ସେମାନଙ୍କୁ ଧରିଲେ ତ ଯାହା ମାଦଳ ବଜେଇବେ।
ହଉ ଠିକ ଅଛି, ମତେ ସନ୍ଧ୍ୟା ନ ହେବା ପୂର୍ବରୁ କିଛି ଗୋଟେ କରିବାକୁ ପଡିବ।
କରିବା ପାଇଁ ପଡିବ ନୁହେଁ ସାର୍, କରନ୍ତୁ, ନହେଲେ ବଡ ବାବୁ ଆପଣଙ୍କୁ ସିଧା ମାଲକାନଗିରି ପଠେଇଦେବେ।
ବେଟୁଲା ବେ, ବେଟୁଲା, ବେଟୁଲା ବେ, ତୋ ବାପା ଆସିଗଲେ ବେ। ବନ୍ଦ କରବେ, ବନ୍ଦ କରବେ, ବନ୍ଦ କର।
ରହବେ ରହବେ, ବନ୍ଦ କରୁଛି।
ଟୁଲୁ ବେ, ସେ ପାଠ ଗୁଡାକ ସବୁ ଅନ୍ କରିକି ରଖ।
ଆରେ, ତମେ ଆଜି ଏତେ ଶୀଘ୍ର ଥାନାରୁ ପଳେଇ ଆସିଲ? ହେଇଟି, ତମର ଦେହ ଭଲ ଅଛି ତ? କଣ କିଛି କହୁନ କାହିଁକି ବା?
ବେଟୁଲା, ତୋ ବାପାରେ କିସ ହେଇଯିବେ ବେ? ହାଁଟା କରି ଅନେଇଛନ୍ତି। ଏଇ ଦେଖ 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 ଦେଖ, ତୋ ବାପା ଗୋଟେ ତାକୁ କିସ ପଚାରୁଛନ୍ତି ଜାଣୁ।
ଶୁଣୁଛ ବର୍ଷା, ଆଜି ରାତିରେ ଆମ ଗାଁରେ ଚୋରି ହବ।
ଇଏ ତମେ କଣ କହୁଛ? ଆରେ, ତମେ ଜାଣିଲ କେମିତି? ତମେ କିଛି ଗୋଟେ କର।
ଆରେ, ସେଇଥିପାଇଁ ତ ଅଫିସରୁ ପଳେଇ ଆସିଲି। ଭାବୁଛି ଆଜି ରାତିରେ ଗାଁରେ ପହରା ଦେବି। ହେଲେ ମୁଁ ଜାଣିବି କେମିତି ସେମାନେ କାହା ଘରୁ ଚୋରି କରିବେ? ଏତେ ବଡ ଗାଁଟା, ଆଉ ଜଗିବାକୁ ମୁଁ ଏକା।
ହେଇଟି, ମୋ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଛି। ଯଦି ଆମେ ଗାଁରେ ସବୁ ଲୋକଙ୍କୁ ଚୋର ଆସିବା କଥା ଜଣେଇଦେବା, ତାହେଲେ ସମସ୍ତେ ସଜାଗ ହୋଇଯିବେ।
ହେଲା ଯେ, ହେଲେ ଚୋରକୁ ଧରିବା କେମିତି? ଚୋରକୁ ନ ଧରିଲେ ବଡ ବାବୁ ମତେ ମାଲକାନଗିରି ଆଡକୁ ଟ୍ରାନ୍ସଫର କରିଦେବେ।
ହେଇଟି, ତାହେଲେ ତମେ କଣ କରିବ?
ଦେଖାଯାଉ, ରାତି ହେଲେ ଜଣା ପଡିବ। ଚାଲ, ମତେ ଦିଟା କଣ ଖାଇବାକୁ ଦବ।
ହଁ, ଚାଲ ଚାଲ।
ଆରେ ଟୁଲୁ, ତୋ ବାପା କଣ କହିଲେ ଶୁଣିଲୁ ତ? ଆରେ ଭାଇ, ମତେ ତ ଭାରି ଡର ଲାଗୁଛି।
ନାଇଁ ରେ, ଆମକୁ କିଛି ଗୋଟେ କରିବା ପାଇଁ ପଡିବ।
ଆମେ କଣ କରିପାରିବା ଯେ? ଆମେ ତ ଛୋଟ ପିଲା। ଚୋରକୁ ଧରୁ ଧରୁ ଯଦି ଚୋର ଆମକୁ ଧରି ନେଇଗଲା?
ହଁ ରେ, ମତେ ବି ଡର ଲାଗୁଛି। କାଳିଆ, ତୁ ଗୋଟେ କିଛି କର।
କାଳିଆ, ତୁ କିଛି ଗୋଟେ କହ। ତୁ ଚୁପ୍ ବସିଲୁ କାହିଁକି?
ମୋ ମୁଣ୍ଡକୁ ଗୋଟେ ଆଇଡିଆ ହେଇଛି। ତୁମର ଯଦି ମତେ ଖାଲି ସାହାଯ୍ୟ କରିବ ନା, ରାତିରେ ସେ ଚୋର ମାନକାକୁ ଆଜି ଧରି ନବା।
ହେଲେ ଏସବୁ ଆମେ କରିବା କେମିତି? ଆମକୁ ତ ସେ ସବୁ ବିଷୟରେ ଜଣା ନାହିଁ।
ହଁ କାଳିଆ, ବୁଲୁ ଠିକ କଥା କହିଛି। ଏସବୁ ତ ଆମକୁ ଜଣା ନାହିଁ।
ବେ, ଏଇଟା ଗୋଟେ କଥା ବେ। ସବୁ ଜିନିଷ ପୁରା ୟୁଟ୍ୟୁବରେ ଅଛି, ଆଉ ସବୁ ସେଇଠୁ ଶିଖିଯିବା, ଆଉ ବାକି ଜିନିଷ ମୋ ଉପରେ ଛାଡ଼ିଦିଅ ତ। ଚାଲ ଚାଲ ଚାଲ, ଆଉ ଡେରି କରିବାନି, ୟୁଟ୍ୟୁବର ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା।
କାଳିଆ, ଭିଡିଓ ତ ଦେଖିନେଲେ ଆଉ ବୁଝି ବି ଗଲେ। ଏବେ କଣ କରିବା କହ?
ହଁ, ଆଉ ଡେରି କରିବାନି। ସନ୍ଧ୍ୟା ହେବା ଆଗରୁ ସବୁ କାମ ସାରିଦବା, ଆଉ ସନ୍ଧ୍ୟା ବେଳକୁ ଆସିକି ଟୁଲା ଘର ପହଞ୍ଚିଯିବା। ହଉ ହଉ, ଚାଲ ଚାଲ ଚାଲ।
ବର୍ଷା, ମୁଁ ଯାଉଛି। ଘରେ କବାଟ ଝରକା ଭଲକି ଲଗେଇଦବ।
ହେଇଟି, ମତେ ଭାରି ଡର ଲାଗୁଛି। ତମେ ନ ଯାଇଥିଲେ ହୋଇନଥାନ୍ତା?
ତମେ ଯେ ବେଳେ ବେଳେ କେମିତି କଥା କୁହ ମୁଁ ବୁଝିପାରେନି। ଆରେ, ମୁଁ ପୁଲିସ ଚାକିରି କରି ଯଦି ଚୋର ଭୟରେ ଘରେ ଶୋଇ ରହିବି, ତାହେଲେ ସାଧାରଣ ଲୋକଙ୍କର ପୁଲିସ ଉପରୁ ଭରସା ଉଠିଯିବନି?
ହଉ ଶୁଣ, ତମେ ରାଗୁଛ କାହିଁକି ଯେ? ମୁଁ କହୁଥିଲି ତମେ ଟିକେ ଦେଖି ଚାହିଁ ଡ୍ୟୁଟି କରୁଥିବ।
ହଉ ହଉ, ମୁଁ ଯାଉଛି। ଶ୍ୱଶୁର ପୁଅକୁ ଚୋରି କରିବାକୁ ବହୁତ ଭଲ ଲାଗୁଛି। ଥରେ ଖାଲି ମୋ ହାତରେ ଧରା ପଡ଼ିଲେ ନା, ପିଟି ପିଟି ପଛପଟ ନାଲ କରିଦିଅନ୍ତି। ଆଉ ଜୀବନ ଥିବା ଯାଏ ଚୋରି ନାମ ଶୁଣିଲେ ଯେମିତି ଡେଇଁବେ।
ବେ ଦେଖ ବେ, ଟୁଲା ତା ବାପା କିସ ଏବାଟ ସେବାଟ ବୁଲୁଛନ୍ତି ବେ। ବେ, ସେ ଚୋର ଧରତେ ଆଇଛନ୍ତି ନା ନିଜେ ନୁଚିତ ହେଇଛନ୍ତି ବେ?
ଆରେ, ତାଙ୍କ କଥା ଛାଡ, ତୁ ଦେଖ ଚୋର ଆସିଲା କି ନାହିଁ।
କାଳିଆ, କାଳିଆ, ଦେଖ ତ ଏଠି କିଏ ଆସୁଛି।
ହଁ, ଏମାନେ ହଉଛନ୍ତି ସେଇ ଚୋର, ଏମାନେ ଆଉ କେହି ନୁହନ୍ତି। ଶୁଣୁ, ଆମର ଗୋଟେ କାମ କରିବା। ଇଏ ଚୋରମାନେ ଯେତେବେଳେ କାହା ଘର ପଶିଯିବେ, ସେତିକି ବେଳେ ଆମେ ଘର କବାଟଟା ବାହାର ପଟରୁ ବନ୍ଦ କରିଦବା।
ବାহ, କି ବୁଦ୍ଧିରେ ତୋର କାଳିଆ!
ମାନତେ ପଡିବ ତତେ।
ବେଇ ଦେଖ ବେ, ସେମାନେ ତ ଭୀମାଜା ବାଡି ଆଡକୁ ଯାଉଛନ୍ତି। ଆରେ ହେଇ ବେ, ସେମାନେ ତ ଭୀମାଜା ଘରକୁ ଚୋରି କରତେ ଯାଉଛନ୍ତି। ଚାଲ ଚାଲ ଚାଲ, ସେମାନେ ଚୋରି କରତେ ଯିବା ଆଗରୁ ଆମେ ସେ ଜାଗାରେ ପହଞ୍ଚିଯିବା।
ଆରେ, କିଏ କବାଟ ବାହାର ପାଖକୁ ମାରିଦେଇଛି ରେ? ଆମେ ଏବେ କଣ କରିବା?
ବାପା, ଭୀମା, ଜଲ୍ଦି ଆସ, ଚୋର ଧରା ପଡିଲା, ଚୋର ଚୋର!
ଇଏ ଆମକୁ ଛାଡି ଦିଅ ରେ, ଆମର ଭୁଲ ହେଇଯାଇଛି, ତୁମ ଗୋଡ ହାତ ଧରୁଛେ ଆମେ।
କିଏ କୋଉଠି ଅଛ, ଦୌଡ଼ି ଆସ, ଚୋର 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 ଧରା ପଡିଲା।
ଚୋର?
ଏ ଶାନ୍ତି, ଆରେ ଉଠ ଉଠ ଉଠ। ଏ ଶୋଇଛ କଣ ଯେ, ମଲା କୁମ୍ଭକର୍ଣ୍ଣ ଭଳିଆ ଶୋଇଛ। ଶାନ୍ତି, ଏ ଶାନ୍ତି, ଆରେ ମୁଁ ଏବେ କଣ କରିବି?
କିଏ କୋଉଠି ଅଛ, ଦୌଡ଼ି ଆସ।
ଆରେ କିଏ
ଚୋର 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 ଧରା ପଡ଼ିଲା।
ଆରେ ତୁମେ ମାନେ କେମିତି ଜାଣିଲ ଚୋର ଭୀମା ନନା ଘରକୁ ଆସିଛି?
ବାପା, ଆମେ ଗାଁରେ ସବୁଆଡେ ସିସିଟିଭି କ୍ୟାମେରା ଲଗାଇ କମ୍ପ୍ୟୁଟରରେ ଦେଖୁଥିଲୁ।
ଆରେ ହଁ, ସତରେ ତୁମମାନଙ୍କର ତ ବହୁତ ବୁଦ୍ଧି।